Welcome to Odisha News 27.
ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ଗତକାଲି ରାତି 10ଟାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ବୟସ ହୋଇଥିଲା। ବହୁ ଦିନ ହେଲା ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅନନ୍ତରାମ ମାଝୀଙ୍କ ପୁଅ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ। ବାପାଙ୍କ ବିୟୋଗ ପରେ 2008 ମସିହାରେ ହୋଇଥିବା ଉପନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟୀ ହୋଇଥିଲେ। ଶେଷ ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କ ନିକଟରେ ଭାଇ ଦୀପୁ ମାଝୀ, ଭଉଣୀ ତଥା ବିଜେଡି ନେତ୍ରୀ ଅନୁସୟା ମାଝୀ, ପତ୍ନୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜି ଏକ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଅଣାଯାଇ ଶେଷ ଦର୍ଶନ ପାଇଁ ରାୟଗଡ଼ା ନିଜ ଘରେ ରଖାଯାଇଥିଲା ଓ ପରେ ତାଙ୍କ ପୈତୃକ ଗାଁ କାଶୀପୁର ବ୍ଲକ କୁଚେଇପଦ ଗ୍ରାମରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ କରାଯାଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ, ପୂର୍ବତନ କୋରାପୁଟ ସାଂସଦ ଝିନ ହିକକା, ତାଙ୍କ ସ୍ତ୍ରୀ କୌଶଲ୍ୟା ହିକକା, ସରସ୍ୱତୀ ମାଝୀ, କଣ୍ଠ ମାଝୀ ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ପ୍ରାୟ 1000ରୁ ଅଧିକ ଲୋକ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। 2008 ମସିହାରେ ବାପାଙ୍କର ମୃତ୍ୟୁ ପରେ ଉପନିର୍ବାଚନରେ ବିଜୟୀ ହୋଇ ଲକ୍ଷ୍ମୀପୁର ବିଧାୟକ ହୋଇଥିଲେ। ସେ ଜଣେ ଭଲ ରାଜନେତା ଓ ସମାଜସେବୀ ଥିଲେ। ରାୟଗଡ଼ାରୁ କୁଚେଇପଦର ନେବା ବାଟରେ ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ରଖି ଶେଷ ଦର୍ଶନ କରିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।